ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସକାଳୁ ସକାଳୁ ପୁରା ବାହାରିକି ରେଡ଼ି ହେଇଯାଇଛି। ଆଉ ପାଖାପାଖି ସମୟ ପାଖାପାଖି ସେଇ ପାଖାପାଖି ହେଇଗଲାଣି, କେତେ, 5ଟା ପାଖାପାଖି ହେଇଗଲାଣି। ଆଉ ବର୍ତ୍ତମାନ ମୁଁ ବାହାରିଛି, ଟିକେ ଯିବି ଭୁବନେଶ୍ୱର, କାହିଁକିନା ଯେଉଁ ମାଇଗ୍ରେସନ୍ ସାର୍ଟିଫିକେଟ୍ ମୋର ଆଣିବାର ଥିଲା, ଯେଉଁ କହିଥିଲେ 15 ଦିନ ଲେଟ୍ ହେବ, ତ ଆଜି ଯାଉଛି ତାକୁ ଆଣିବା ପାଇଁ, କାହିଁକିନା ୟା ପରେ ମୋର କଲେଜ ବି ପଳେଇବି ବାରିପଦା। ତ ଆପଣମାନେ ଜାଣିଥିବେ କି ମୋର ବାରିପଦାରେ ଆଡ଼ମିସନ୍ ହେଇଯାଇଛି। ତ ଚାଲନ୍ତୁ ଯିବା, ଯାଇକି ଆଗେ ଆଣିବା ୟୁନିଭର୍ସିଟିରୁ ମାଇଗ୍ରେସନ୍। ଆଉ ବାହାର ଭିଉଟା ଦେଖନ୍ତୁ, ପୁରା ଅନ୍ଧାର ଦେଖାଯାଉଛି, ପୁରା ରାତି ହେଇଛି। ଆଉ ବାହାରି ହେଇଛି, ବ୍ୟାଗ୍ ବି ସବୁ ତଳେ ନେଇକି ରଖିଦେଇଛି, ଖାଲି ଡ୍ରେସ୍ ଏଠି ପିନ୍ଧିଲି, ଦେନ୍ ଯିବା। ଆଉ କ'ଣ ନେବାର ଅଛି? ୱାଚ୍ଟା ନେବାର ଅଛି, ପାଣି ବୋଟଲ ନେଇଗଲେ, ପାଣି ବୋଟଲ ନେଇଗଲା ପରେ ଆଉ ସବୁ ତ ନେଇଛି। ଚାଲନ୍ତୁ ଯିବା। ତ ଚାଲନ୍ତୁ ଯିବା, ଆଗେ ଦେଖିବା ଆଜିର ଜର୍ଣ୍ଣି କେମିତି କ'ଣ ରହୁଛି। ଯାଇକି ଆପଣମାନଙ୍କୁ ସହ ସେୟାର କରିବି କେମିତି କ'ଣ ହେଲା ସବୁ। ଅଲରେଡ଼ି ତ ସେୟାର କରିଛି କେମିତି କ'ଣ ତା ପ୍ରୋସେସ୍। ତ ଆଜି ଯାଇକି ଆଣିବି ଏବଂ ଆଜି କ'ଣ କ'ଣ ହେଉଛି ଦିନ ସାରା ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଯିବା। ତ ବହୁତ ସମୟ ମାନେ ଟ୍ରାଭେଲ୍ କରିବା ପରେ ଆସିକି ଆମେ କଟକରେ ପହଞ୍ଚାଇଥିଲୁ। ଆଉ କଟକରେ ଦହିବରା ଦେଖିକି ମୋର ବି ଭାରି ଇଚ୍ଛା ହେଉଥାଏ ଦହିବରା ଖାଇବା ପାଇଁ। ତ ହେଲେ କ'ଣ ହେବ, ସାଙ୍ଗେ ସାଙ୍ଗେ ଆମର ବସ୍ ଛାଡ଼ିଦେବ। ତ ମୁଁ ବାହାରିଗଲି ସାଙ୍ଗେ ସାଙ୍ଗେ ଭୁବନେଶ୍ୱରକୁ, କାହିଁକିନା ଟାଇମ୍ ହେଇଗଲାଣି ଅଲରେଡ଼ି ବସ୍ ଛାଡ଼ିବାରେ। ତ ବହୁତ ସମୟ ବସି ବସି ପୁରା ବୋର୍ ଲାଗିଲାଣି। ତ ଚାଲନ୍ତୁ ଯାଇକି ପହଞ୍ଚ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ୟୁନିଭର୍ସିଟି ପାଖରେ ପହଞ୍ଚିଗଲି। ତ ଚାଲନ୍ତୁ ଭିତରକୁ ଯାଇ ଦେଖିବା ସାର୍ ଆସିଛନ୍ତି କି ନାହିଁ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ୟୁନିଭର୍ସିଟି ଭିତରେ। ଆଉ ଆପଣ ଦେଖିପାରୁଥିବେ, ବହୁତ ମାନେ ଶାନ୍ତ ଜାଗା। ବ୍ୟାକଗ୍ରାଉଣ୍ଡଟା ବି ଦେଖିପାରୁଥିବେ, କେତେ ଗଛପତ୍ର ଅଛି ସବୁ। ୟୁନିଭର୍ସିଟି ତ ଏପର୍ଯ୍ୟନ୍ତ ଓପନ୍ ହେଇନି। ଆଉ ମୋ ସାଙ୍ଗଟା ବି ଆସୁଛି, ତାକୁ ୱେଟ୍ କରୁଛି, ଦେଖିବା ଆସୁ। ଆଉ ଏଇଟା ମେନ୍ ଗେଟ୍, ଏଇଟା ଏପଟା ମେନ୍ ଗେଟ୍ଟା ଅଛି। ଏପଟେ ସବୁ ଛୁଆମାନେ ଏପଟେ ଆସୁଛନ୍ତି। ଆଉ ଏଠି ତାଙ୍କର ମେନ୍ ବିଲ୍ଡିଂ, ସାମ୍ନା ବିଲ୍ଡିଂ, ଲେଫ୍ଟ ସାଇଡ଼୍ ଆମେ ଯିବି, ଦେଖିବା। ମାନେ ଢେର ସାରା ଗଛପତ୍ର ସବୁ ଅଛି। ତ ଫ୍ରେଣ୍ଡ, ସେଇଟା ହେଉଛି ତାଙ୍କର ପ୍ରଶାସନିକ ଭବନ ଯେଉଁଟା ଅଛି, ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍। ଆଉ ସାଙ୍ଗଟାକୁ କଲ୍ କରିଥିଲି, ସେ କହିଲେ କି 11ଟା ବେଳେ ଆସିକି ପହଞ୍ଚିବ। ମୁଁ ଆସିକି ପହଞ୍ଚି 9:30ରେ। ଆଉ ଦେଖିବା କେତେବେଳେ କ'ଣ ଆସୁଛୁ, ୱେଟ୍ କରିବା। ଆଉ ଏଇଟା ହେଉଛି ତାଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ବ୍ଲକ୍ଟା, ମାନେ ଗେଟ୍ର ଠିକ୍ ସାମ୍ନାରେ। ତ ଏଯାଏ ତ ଠିକ୍ ସେ ମାନେ ୟୁନିଭର୍ସିଟି ଓପନ୍ ବି ହେଇନି ଆଉ ମୁଁ ଆସିକି ପହଞ୍ଚି ଯାଇଛି। ତ ମୁଁ ଭାବୁଛି ଦିଦି ପାଖକୁ ଟିକେ ଯିବି, ଦିଦି ପାଖକୁ ଯାଇକି ଆସିବି। ଆଉ ତ ମୋତେ ସେଇ ଲାଗିବ ଆଉ ଘଣ୍ଟେ ଭଳିଆ ଲାଗିବ ଯାଇକି ଆସିବା ପାଇଁ, କାହିଁକିନା ତା ପାଖରେ ବି ଟିକେ ସମୟ ବସିବାର ଅଛି। ତ ଚାଲନ୍ତୁ ଯାଇକି ଆସିବା ଆଉ।
ତ ୟୁନିଭର୍ସିଟିରେ ଆଜି କାମ ଶୀଘ୍ର ସରିଗଲା, ତ ସେଥିପାଇଁ ମୁଁ ଏବେ ଘରକୁ ବାହାରି ପଳେଇ ଆଇଲି। ତ ଆଉ କିଛି ଭିଡ଼ିଓ ମୁଁ ବନେଇ ନଥିଲି। ତ ଚାଲନ୍ତୁ ଯାଇ ଘରେ ଆଗେ ପହଞ୍ଚିବା ଆଉ।
ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଘରେ। ଆଉ ସମୟ ପାଖାପାଖି ଦେଖିପାରୁଥିବେ 8 7ଟା ହେଇଛି। ଆଉ ବର୍ଷା ବି ଜୋରଦାର ଚାଲିଛି। ଆଉ ଆସିକି ପହଞ୍ଚିଲି, ଟିକେ ଓଦା ହେଇଯାଇଥିଲି ବି। ତାପରେ ଘରେ ବର୍ତ୍ତମାନ ଚାଲିଛି ଆମର ଚୁଲି ପୂଜା ପାଇଁ ପ୍ରସ୍ତୁତି। କାଲି ହେଉଛି ଚୁଲି ପୂଜା। ଦେଖିବା କାଲି କ'ଣ ହେଉଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଆପଣମାନେ କମେଣ୍ଟରେ ନିହାତି ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।